ଆଜି ଦେଖିବାକୁ ପାଇଲୁ ଯେ Election Commission, State Election Commission ସିଏ ଘୋଷଣା କରିଛନ୍ତି 2027 ଜାନୁଆରୀରେ ପଞ୍ଚାୟତ ପୌର ନିର୍ବାଚନ ହେବ। ମୁଁ ଏଠି କହି ରଖେ, ତୃଣମୂଳ ସ୍ତରରେ ଲୋକମାନେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଲୋକମାନଙ୍କର ସେବା କରିବାକୁ ଆସୁଛନ୍ତି, ସେମାନେ ସୁଯୋଗ ପାଇବା ଉଚିତ। ଏ ଭଲ ପଦକ୍ଷେପ ଏବଂ ଏ ରୁଟିନ୍ ୱାର୍କ। ପ୍ରତି 5 ବର୍ଷରେ ଥରେ ନିର୍ବାଚନ ହେବ। ଜାନୁଆରୀ ବେଳକୁ ଗତ ଥର ମଧ୍ୟ ନିର୍ବାଚନ ହେଇଥିଲା, ଆଗାମୀ ଦିନରେ ହେବ। ଏଠି ମୁଁ ଆପଣଙ୍କୁ କହି ରଖେ, ବର୍ତ୍ତମାନ ଯେଉଁ ସରକାରୀ ଦଳ ଅଛନ୍ତି, ଭାରତୀୟ ଜନତା ପାର୍ଟି, ଏମାନେ ଫ୍ରି ଆଣ୍ଡ ଫେୟାର ନିର୍ବାଚନରେ ବିଶ୍ୱାସ କରନ୍ତି ନାହିଁ। ଏମାନେ ଫ୍ରି ଆଣ୍ଡ ଫେୟାର ନିର୍ବାଚନରେ ବିଶ୍ୱାସ ନ କରିବା ଫଳରେ ଯେତେ ପ୍ରକାର ଭୁଲ ରାସ୍ତା ଏବଂ ଅନୈତିକ ରାସ୍ତାକୁ ସେମାନେ ଆପଣେଇ ନେଉଛନ୍ତି। ମୁଁ ପ୍ରଥମ କଥା କହିବି, ଜନସାଧାରଣଙ୍କ ଭିତରେ ଆକ୍ରୋଶ ବଢ଼ିଛି, କ୍ରୋଧ ବଢ଼ିଛି, ଅଶାନ୍ତି ବଢ଼ିଛି। ତାର ପ୍ରତିଫଳନ ଜରୁର ପଞ୍ଚାୟତ ଆଉ ପୌର ନିର୍ବାଚନରେ ହେବ। ଏବଂ ଲୋକମାନେ ଏବେ କହୁଛନ୍ତି ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣି ଗୋଟେ ବଡ଼ ଭୁଲ ହେଇଛି। ଲୋକମାନଙ୍କ ଭିତରେ କ୍ଷୋଭ ସୃଷ୍ଟି ହେଇଛି। ସେ କ୍ଷୋଭର ପ୍ରତିଫଳନ ହେବ, ସରକାରୀ ଦଳକୁ ହରେଇବେ। ଏବଂ ଯେହେତୁ ବିଜୁ ଜନତା ଦଳ ହେଉଛି ମୁଖ୍ୟ ବିରୋଧୀ ଦଳ ଏବଂ ବିଜୁ ଜନତା ଦଳକୁ ଜିତେଇବା ପାଇଁ ଲୋକମାନେ ପ୍ରାୟତଃ ମନସ୍ଥିର କରିସାରିଲେଣି।
ଆପଣ ପ୍ରସ୍ତୁତ ତ?
ଲୋକମାନେ ଯେତେବେଳେ ମନସ୍ଥିର କରିସାରିଲେଣି ବିଜୁ ଜନତା ଦଳକୁ ଜିତେଇବା ପାଇଁ, ସେତେବେଳେ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। ଏବଂ ନିର୍ବାଚନ ହେଉଛି ଗଣତନ୍ତ୍ରର ଅଂଶବିଶେଷ। ନିର୍ବାଚନ ଯେତେବେଳେ ଆସିବ ସେତେବେଳେ ସବୁ ଦଳ ପ୍ରାର୍ଥୀ ଦିଅନ୍ତି। ଆମେ ଯେହେତୁ ନିରନ୍ତର ଭାବରେ ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ ସଂଗଠନ ଜାରି ରଖିଛୁ, ଅତୀତରେ ମଧ୍ୟ ଥିଲା, ବର୍ତ୍ତମାନ ବି ଜାରି ରଖିଛୁ, ଆମେ ନିର୍ବାଚନକୁ ସମ୍ମୁଖୀନ ହେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ।
ସରକାରୀ ଦଳକୁ ଝଟକା ଲଗେଇବ?
ଲୋକମାନେ ସରକାରୀ ଦଳକୁ ଜୋରଦାର ଧକ୍କା ଦେବେ ଏବଂ ବିଜୁ ଜନତା ଦଳକୁ ପୁଣି ଆଉ ଥରେ ଫେରାଇ ଆଣିବେ।